ସ୍ୱାଗତ ଏବଂ ଆଉ ଥରେ ନମସ୍କାର। ମିଶନ ଶକ୍ତି ପରିବାର 70 ଲକ୍ଷ ମା ମାନଙ୍କର ପରିବାର। କିନ୍ତୁ ମିଶନ ଶକ୍ତିର ଯେଉଁ ଷ୍ଟ୍ରେନ୍ଥ ହେଉଛି, ଆମର ଯେଉଁ ଶକ୍ତି ହେଉଛି, ସେଇଟା କେବଳ ସଂଖ୍ୟା ପାଇଁ ନାହିଁ। ସେଇଟା ହେଉଛି ଆମର ମା ମାନଙ୍କର ଯେଉଁ ଦୃଢ଼ ପରିଶ୍ରମ, କମିଟମେଣ୍ଟ ଏବଂ ଯେଉଁ ଡେଡିକେସନ ସାଙ୍ଗରେ ଗାଁ ଗହଳିରେ, ସହରରେ, ସବୁଆଡ଼େ ଆମ ମା ମାନେ ଯେଉଁ ନାଁ କରିଛନ୍ତି, ସୁନାମ ଆଣିଛନ୍ତି ରାଜ୍ୟ ପାଇଁ, ମିଶନ ଶକ୍ତିର ଶକ୍ତି ହେଉଛି ଆମର ମା ମାନେ। ତାଙ୍କୁ ମୁଁ ଗୋଟେ ବିଶେଷ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। ଆଜି ଏକ ବହୁତ ବିଭିନ୍ନ ଗୋଟେ ବହୁତ ଡିଫରେଣ୍ଟ ପ୍ରକାରର ଆମେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ସମସ୍ତେ। ମିଲେଟ୍ସର ରିଭାଇଭାଲ, ମାଣ୍ଡିଆ ହଉ, ସୁଆ ହଉ, ଅନ୍ୟ ପ୍ରକାରର ଯେଉଁ ମିଲେଟ୍ସ ହଉ, ଆପଣମାନେ ଜାଣିନାହାନ୍ତି ରାଷ୍ଟ୍ରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା କେତେ ସୁନାମ ପାଇଛି ଏଇ ଯେଉଁ ମିଲେଟ୍ସର ରିଭାଇଭାଲ ପାଇଁ। ଆଉ ଏଇଟା ହେଇଛି ବହୁତ ବଡ଼ ମାତ୍ରାରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆମର ମିଶନ ଶକ୍ତିର ମା ମାନଙ୍କ ପାଇଁ। ଏଇ ଯେଉଁ ସୁନାମ ଓଡ଼ିଶାଟି ପାଇଛି ମିଲେଟ୍ସର ରିଭାଇଭାଲରେ, ଆପଣମାନେ ସମସ୍ତଙ୍କୁ ସେଇ ସୁନାମର ଆପଣମାନେ ତାର ଆକ୍ଚୁଆଲି ପାଇବାର ହକଦାର। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କେବଳ ମିଲେଟ୍ସରେ ନୁହଁ, ଆମର ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ ହେଉଛି, କେବଳ ମିଲେଟ୍ସରେ ନୁହଁ, ମୁଁ ଆମର ସମସ୍ତ ଡେଲିଗେଟ୍ସକୁ I would like to mention that it's not just millets where Mission Shakti women have been doing great work.